Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କ୍ଲାସ୍ 8 ଇଂଲିଶ ବୁକ୍ର ଗୋଟିଏ new lesson, A Slave's Riddle. Slave ମାନେ ଚାକର, ରିଡଲ୍ ମାନେ କ'ଣ? ପହେଲି। ତ ଗୋଟେ ଚାକରର ପହେଲି ବିଷୟରେ ଆଜି ଆମେ ପଢ଼ିବା, ଠିକ୍ ଅଛି? ରିଡଲ୍ର ଆଉ କ'ଣ ଅର୍ଥ ହେଇପାରିବ? ଢଗ ହେଇପାରିବ। ଓକେ, ତ ଚାଲନ୍ତୁ ଆଉ ଡେରି କରିବାନି, ଆମର ଏଇ କ୍ଲାସ୍କୁ ଷ୍ଟାର୍ଟ କରିବା। ୟା ପୂର୍ବରୁ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ଆମ ଚ୍ୟାନେଲରୁ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିବେ। ଟାଇମ୍ ମନେ ରଖନ୍ତୁ, କେତେବେଳେ କ୍ଲାସ୍ ହେଉଛି ନା ସକାଳ 8ଟାରେ ହେଉଛି ଏବଂ ସନ୍ଧ୍ୟା 5ଟା ବେଳେ ହେଉଛି, ଠିକ୍ ଅଛି? ତ ଚାଲନ୍ତୁ କ୍ଲାସ୍କୁ ଷ୍ଟାର୍ଟ କରିବା। ଦେଖ, SGB 1 କ'ଣ ଲେଖା ହେଇଛି ନା Jim was an old slave, ମାନେ ଜିମ୍ ହେଉଛି ଗୋଟିଏ ପୁରୁଣା ଚାକର, ମାନେ ବହୁତ ଦିନ ପୁରୁଣା ଚାକର। He worked under his master for a long time. ସେ ବହୁତ ଦିନ ହେଲା ତାର ମାଷ୍ଟର ପାଖରେ କାମ କରୁଛି। ମାଷ୍ଟର ଅର୍ଥାତ୍ ମାଲିକ। His master had bought him from a slave market. ତାର ମାଲିକ ତାକୁ ଗୋଟିଏ ସ୍ଲେଭ୍ ମାର୍କେଟରୁ, ସ୍ଲେଭ୍ ଅର୍ଥାତ୍ କ'ଣ? ଚାକର। ମାନେ ସ୍ଲେଭ୍ ମାନେ ଯେଉଁଠି ବିକାଯାଏ, ସେ ମାର୍କେଟରୁ ତା ମାଲିକ ତାକୁ ଆଣିଥିଲେ। When he was young boy of 11, ଯେତେବେଳେ ଜିମ୍କୁ 11 ଇୟର୍ ଓଲ୍ଡ ହେଇଥିଲା, ମାନେ 11 ବର୍ଷ ହେଇଥିଲା, ସେ ଟାଇମ୍ରେ ତାକୁ ତା ମାଲିକ ଗୋଟେ ସ୍ଲେଭ୍ ମାର୍କେଟରୁ ଆଣିଥିଲେ। ତାପରେ his master's childrens liked him very much. ତାର ମାଷ୍ଟରର ବା ତା ମାଲିକର ପିଲାମାନେ ତାକୁ ବହୁତ ପସନ୍ଦ କରୁଥିଲେ। They liked him for his stories. ସେମାନେ ଆର ଗପ ପାଇଁ ଆକୁ ବହୁତ ପସନ୍ଦ କରୁଥିଲେ। କାହାକୁ? ଜିମ୍କୁ, କାହିଁକିନା ଜିମ୍ ଭଲ ଗପ କୁହେ। He was very good story teller. ସେ ବହୁତ ଭଲ ଗପ କୁହାଳି ଥିଲା, ମାନେ ବହୁତ ଭଲ ସେ ଗପ କହୁଥିଲେ ପିଲାମାନଙ୍କୁ। He was also a very good singer. ସେ ମଧ୍ୟ ଗୋଟିଏ ବହୁତ ଭଲ ସିଙ୍ଗର ଥିଲା, ଗାୟକ ଥିଲା। But among the other slaves, ଅନ୍ୟ ସ୍ଲେଭ୍ମାନଙ୍କ ମଧ୍ୟରେ, he was famous as a riddle maker. ମାନେ କିନ୍ତୁ ଅନ୍ୟ ଦାସ ବା ଅନ୍ୟ ଚାକରମାନଙ୍କ ମଧ୍ୟରେ ଜିମ୍ ସବୁଠୁ ଫେମସ୍ ଥିଲା ଯେ ଭଲ ଭଲ ଇଏ ରିଡଲ୍ ମଧ୍ୟ ବନେଇପାରେ, ଭଲ ପହେଲି ସବୁ କହିପାରେ। He could make a riddles out of nothing and make a fool of others. ମାନେ କ'ଣ, ସେ କିଛି ନଥାଇକି ଗୋଟେ ମନରୁ ମଧ୍ୟ ଗୋଟେ ରିଡଲ୍ ତିଆରି କରିପାରିବ ଏବଂ ଅନ୍ୟମାନଙ୍କୁ ସେ ବୋକା ବନେଇ ଦିଏ। He made songs out of riddles in his stories. ସେ କ'ଣ କରେ ନା ତା ଗପରେ ରିଡଲ୍ ପରିକା ସବୁ ଗୀତ ଗୁଡ଼ିକ ମାରିଥାଏ। So everyone liked him. ତେଣୁ ଜିମ୍କୁ ସମସ୍ତେ ପସନ୍ଦ କରନ୍ତି। His master also liked him because he was faithful. ତାର ମାଲିକ ବି ତାକୁ ବହୁତ ବିଶ୍ୱାସ କରେ, କାହିଁକି ନା ଜିମ୍ ବହୁତ ବିଶ୍ୱାସୀ ଥିଲା। ହେଲା, ତାପରେ ତ ଖାର କିଛି କ୍ୱେଶ୍ଚିନ୍ ଆନ୍ସର୍ ଅଛି, କ୍ୱେଶ୍ଚିନ୍ ଗୁଡ଼ିକ ଆମେ ପରେ ଡିସ୍କସନ୍ କରିବା। SGB 2 ଦେଖ। Everyone thought that Jim was happy. ସମସ୍ତେ ଭାବୁଥିଲେ ଯେ ଜିମ୍ ବହୁତ ଖୁସି ଅଛି। But he was very sad at heart because he was a slave. କିନ୍ତୁ ସେ ହୃଦୟରୁ ବହୁତ ଦୁଃଖିତ ଥିଲା, କାହିଁକି ସେ ଜଣେ ସ୍ଲେଭ୍ ଥିଲା, ଗୋଟେ ଚାକର ଥିଲା ବୋଲି। He had no freedom. ତାର କୌଣସି ବି ସ୍ୱାଧୀନ ନଥିଲା। In those days, if one is born a slave, ସେଇ ସମୟରେ ଯଦି ଜଣେ ଚାକର ପରିକା ଜନ୍ମ ହେଉଥିଲା, he died a slave. ମାନେ ଚାକର ହେଇ ଜନ୍ମ ଯଦି ସେ ମରୁଛି ମଧ୍ୟ ଚାକର ହେଇକିରି। Only if a master wanted his slave to be free, କେବଳ ତାର ମାଲିକମାନେ ହିଁ ତାକୁ ସ୍ଲେଭ୍ରୁ ଫ୍ରି କରିପାରିବେ, he could be free. ତାପରେ ଯାଇକି ସେମାନେ ଫ୍ରି ହେଇପାରିବେ, ନହେଲେ ନାହିଁ। But no master ever wanted his slave to be free. କିନ୍ତୁ କୌଣସି ମାଲିକ ଚାହୁଁନଥିଲେ କି ମୋର ସ୍ଲେଭ୍ଟା ଫ୍ରି ହଉ ବୋଲି, ମୋର ଯେଉଁ ଚାକର ଅଛି ସେ ଫ୍ରିଡ଼ମ୍ ହଉ ବୋଲି କୌଣସି ମଧ୍ୟ ମାଲିକ ଚାହୁଁନଥିଲେ। ତାପରେ SGB 3. But Jim's master was a kind man and he wanted to set Jim free. କିନ୍ତୁ ଜିମ୍ର ଯେ ମାଷ୍ଟର ସେ ବହୁତ କାଇଣ୍ଡ ଥିଲେ, କାଇଣ୍ଡ ଅର୍ଥାତ୍ ଦୟାଳୁ ଥିଲେ ଏବଂ ସେ ଚାହୁଁଥିଲେ କି ଜିମ୍କୁ ମୁକ୍ତ କରିବା ପାଇଁ। So one day he called Jim and said, ତେଣୁ ସେ ଦିନେ ଜିମ୍କୁ ଡାକିଲେ ଏବଂ କହିଲେ, "Jim, you have served me well." Gym, ତୁ ମୋର ବହୁତ ଭଲରେ ସେବା କରିଛୁ। I want to set you free. ମୁଁ ତୋତେ ଫ୍ରି କରିବାକୁ ଚାହୁଁଛି। But you have to make a riddle. କିନ୍ତୁ ତୁ ମୋ ପାଇଁ ଗୋଟେ ରିଡଲ୍ ତିଆରି କରିବାକୁ ପଡ଼ିବ। If we fail to solve it, ଯଦି ମୁଁ ତାକୁ ସମାଧାନ କରିବାରେ ଫେଲ୍ ହେଇଯାଏ, ବିଫଳ ହେଇଯାଏ, I will give you freedom. ମୁଁ ତୋତେ ସ୍ୱାଧୀନ ଦେଇଦେବି, ତୁ ନିଜେ ତୋ ଇଚ୍ଛାରେ ଯାଇପାରିବୁ। Jim was really very happy. Gym ବହୁତ ଖୁସି ହେଇଗଲା। Making a riddle was not difficult for him. ଯେକୌଣସି ରିଡଲ୍ ତିଆରି କରିବାଟା ତା ପାଇଁ ବିଲକୁଲ ବି କଷ୍ଟ ନଥିଲା। But he had to make it both interesting and difficult. କିନ୍ତୁ ତାକୁ ଏଇ ଯେଉଁ ରିଡଲ୍ଟା ବହୁତ ଇଣ୍ଟରେଷ୍ଟିଂ ବନେଇବାର ଥିଲା, ତା ସହିତ ଟିକେ କଷ୍ଟ ମଧ୍ୟ କରିବାର ଥିଲା, କଷ୍ଟ ଭାବରେ ରିଡଲ୍ ବନେଇବାର ଥିଲା। He took a little time. ତାକୁ ସେ ଟିକେ ସମୟ ନେଲା, and then came out with the following riddle. ତାପରେ ସେ ଗୋଟେ ରିଡଲ୍ ତିଆରି କରି କହିଲେ। କ'ଣ ଥିଲା? As I went out and in again, ମାନେ ମୁଁ କ'ଣ କଲି? I went out, ମୁଁ ବାହାରକୁ ଗଲି, ଆଣ୍ଡ ଇନ୍ ମାନେ ଭିତରୁ ଆସିଲି ପୁଣି ଥରେ। Out of the dead the living came.
ହେଲା କି? Out of the dead the living came, ମାନେ ଆଉଟ୍ ଅଫ୍ the dead ଅର୍ଥାତ୍ କ'ଣ? ମୃତ୍ୟୁ ବାହାରୁ ବା ମୃତ୍ୟୁ ଭିତରୁ ଲିଭିଂ ଆସିଲା, ମାନେ ଜୀବନ୍ତ ଆସିଲା। ସେଭେନ୍ ଦେର୍ ୱେର୍, ସାତ ଜଣ ଥିଲେ, but six there be, as I am a good slave. ହେଲା କି? ମାନେ କ'ଣ? ସିକ୍ସ ଦେର୍ ବି ମାନେ ସେଥିରେ ଥିଲେ ସାତ ଜଣ, କିନ୍ତୁ ସିକ୍ସ ଦେର୍ ବି ମାନେ ଛଅ ଜଣ ଥିଲେ, ସାତ ଜଣ କିନ୍ତୁ ଛଅ ଜଣ ଅଟନ୍ତି। As I am a good slave, ଯେହେତୁ ମୁଁ ଗୋଟେ ଭଲ ଚାକର, ସେଟ୍ ମି ଫ୍ରି, ମୋତେ ଫ୍ରି କରିଦିଅ। ସେଭେନ୍ ଦେର୍ ୱେର୍, ସାତ ଜଣ ସେଠାରେ ଥିଲେ, ବଟ୍ ସିକ୍ସ ଦେର୍ ବି, କିନ୍ତୁ ଛଅ ଜଣ ହେଇପାରିବେ। ହେଲା, ଏମିତି ସେ ଜିମ୍ ଏ ପ୍ରକାର କୋଶ୍ଚିନ୍ କଲା। Everyone enjoyed the song, ସମସ୍ତେ ସଙ୍ଗକୁ ବହୁତ ଏନ୍ଜୟ କଲେ, ଆଣ୍ଡ the ରିଡଲ୍କୁ ମଧ୍ୟ ଏନ୍ଜୟ କଲେ, but no one was able to solve it, କିନ୍ତୁ କେହି ବି ଆକୁ ସମାଧାନ କରିପାରିଲେ ନାହିଁ। So his master asked Jim to explain the riddle. ତା ମାଷ୍ଟର ଜିମ୍କୁ କହିଲେ, ଜିମ୍, ତୁ ଏଥର ଏ ଯେଉଁ ତୋ ରିଡଲ୍କୁ ଏକ୍ସପ୍ଲେନ୍ କରେ। ଜିମ୍ ଏକ୍ସପ୍ଲେନ୍ଡ, ଜିମ୍ ତାପରେ ତାର ବୁଝେଇ ବୁଝେଇ କହିଲା, କହିଲେ, "As I came out of my house," ଯେତେବେଳେ ମୁଁ ଘରୁ ବାହାରକୁ ବାହାରିଲି, "I saw my old hen with six chicks." ମୁଁ କ'ଣ ଦେଖିଲି? ମୋର ଓଲ୍ଡ ହେନ୍ ମାନେ ମୋର ବୃଦ୍ଧ କୁକୁଡ଼ାକୁ ଦେଖିଲି। ସିକ୍ସ ଚିକ୍ ମାନେ କ'ଣ? ଛଅଟା ତାର ଛୁଆ ଥିଲେ ସେଠି। ହେଲା, ବୁଝିଲ ନା ନାଇଁ? ଇଏ ହେଉଛି କ'ଣ? ଓଲ୍ଡ ହେନ୍ ମାନେ ବଡ଼, ସେ ଗୋଟେ ବଡ଼ କୁକୁଡ଼ା, ତା ସହିତ ତାର ଛଅଟା କ'ଣ ଥିଲେ? ଚିକ୍ସ ଥିଲେ, ମାନେ ଛୁଆ ଗୁଡ଼ିକ ଥିଲେ। It laid seven eggs, ସେ ସାତଟା ଅଣ୍ଡା ଦେଲା, out of which only six hatched, ସେ ଭିତରୁ ମାତ୍ର ଛଅଟା ଫୁଟିଲା। One got spoiled, କିନ୍ତୁ ସେ ଭିତରୁ ଗୋଟେ ନଷ୍ଟ ହେଇଗଲା। ଆଉ ଛଅଟା ଫୁଟିଲା, ତେଣୁ ଛଅଟା ଛୁଆ ହେଇଗଲେ। ବୁଝିଲ? Everyone laughed, ସମସ୍ତେ ହସିଲେ। They praised Jim, ସେମାନେ ଜିମ୍କୁ ବହୁତ ପ୍ରଶଂସା କଲେ, ଫର୍ his wit, ତାର ଏଇ ଯେଉଁ ଚାଲାକ ପାଇଁ। And the master set Jim free, ଏବଂ ମାଷ୍ଟର ତାକୁ ଫ୍ରି କରିଦେଲା। ତ ଏଇଟା ଥିଲା କ'ଣ? ଏଇଟା ହେଉଛି ଆମର ରିଡଲ୍, ମାନେ ଏ ସ୍ଲେଭ୍ସ ରିଡଲ୍। ଆଶା କରୁଛି ସମସ୍ତେ କ୍ଲିୟର ବୁଝିପାରିଲ, କାହିଁକିନା ମୁଁ ସବୁକିଛି ଲାଇନ୍ ଟୁ ଲାଇନ୍ ପୁରା ଓଡ଼ିଆରେ ଏକ୍ସପ୍ଲେନେସନ୍ ସହିତ ଆପଣମାନଙ୍କୁ ବୁଝେଇଛି। ଠିକ୍ ଅଛି, ତ କ୍ଲାସ୍କୁ ସମାପ୍ତ କରିବା। ଡେସ୍କ୍ରିପସନ୍ରେ ଗୋଟେ ଲିଙ୍କ୍ ଅଛି, ସେ ଲିଙ୍କରେ କ୍ଲିକ୍ କରି ଆପଣମାନେ ଆମର ଗ୍ରୁପ୍ରେ ଜଏନ୍ କରିପାରିବେ। ସରି, ଆମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ସବସ୍କ୍ରାଇବ୍ କରିପାରିବେ। ସେଠି ବହୁତ ଇଣ୍ଟରେଷ୍ଟିଂ ମ୍ୟାଥମେଟିକ୍ସର ସବୁ ଟ୍ରିକ୍ ଗୁଡ଼ିକ ଅପଲୋଡ଼ ହୁଏ। ଓକେ, ଚ୍ୟାନେଲ୍ ନେମ୍ ହେଉଛି E for Education for All. Okay, ତ ଚାଲନ୍ତୁ ଭିଡ଼ିଓକୁ ସମାପ୍ତ କରିବା। ପୁଣି ମିଶିବା ଆସନ୍ତାକାଲି ସକାଳ 8ଟା ବେଳେ। Thank you.